ଆଜିଠୁ ଆରମ୍ଭ ହେଉଛି ସଂସଦର ଶୀତ ଅଧିବେଶନ। ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟ ଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ପାଇଁ ଆଜିଠୁ ଟିକେଟ୍ ବିକ୍ରି। ମୋଟ 42,000 ଟିକଟ ମଧ୍ୟରୁ ଆଜି ଅନଲାଇନରେ ବିକ୍ରି ହେବ 2000 ଟିକଟ। ସେପଟେ ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ପ୍ରଥମ ଥର ପାଇଁ ହେବ digital multiplex light sound concert. December 9ରେ match. ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଆସିଲା ସଙ୍ଗୀନ ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକଙ୍କୁ ଗିରଫ କଲା ପୋଲିସ। ଧୋକା ଦେଲା ପ୍ରେମିକା, ବିଷ ପିଇ ଆତ୍ମହତ୍ୟା କଲା ପ୍ରେମିକ। ଯାଜପୁର କୁଆଖିଆ ଥାନା କୋଳଥଳ ଗ୍ରାମରେ ଅଭାବନୀୟ ଘଟଣା। ସମ୍ପୃକ୍ତ ଯୁବତୀ ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମୃତ ଯୁବକର ଫୋନ୍ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ। ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର।